ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ଆଜିର ନୂଆ ଭିଡ଼ିଓକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ହାପି ଦୂର୍ଗା ପୂଜା। ଏଇ ଦୁର୍ଗା ପୂଜାରେ ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତୁ, ଏଇ କାମନାର ସହିତ ଆଜିର ଭିଡ଼ିଓଟି ଚାଲନ୍ତୁ ଷ୍ଟାର୍ଟ କରିବା ଆଉ ଦେଖିବା କିଏ କ'ଣ କରୁଛନ୍ତି। ଭିଡ଼ିଓଟି ସ୍କିପ୍ ନ କରି ପୁରା ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭଲ ଲାଗିବ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି ଆଉ କମେଣ୍ଟ କରି ଜଣାଇବେ କେମିତି କ'ଣ ଲାଗିଲା ଭିଡ଼ିଓ। ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା, ଦେଖିବା ସମସ୍ତେ କ'ଣ କରୁଛନ୍ତି। ଆଉ ବର୍ତ୍ତମାନ ଠାକୁର ପୂଜା ସରିଯାଇଛି। ମା ନାହାନ୍ତି ବୋଧେ, ମନ୍ଦିର ଯାଇଛନ୍ତି ଫୁଲ ଦେବା ପାଇଁ। ତମେ କ'ଣ କରୁଛ? କାଲି ଦୁର୍ଗାଷ୍ଟମୀରେ ଭିଡ଼ିଓ ହେଇପାରିଲାନି, କ'ଣ କହିବ? କାଲି ମାନେ ଆଜି ହବ, ଆଜି ନବମୀ ପୂଜାରେ ହବ। କାଲି ମାନେ କ'ଣ ହେଲା, କାଲି ମାନେ ଏତେ ବ୍ୟସ୍ତ ରହିଲା ଯେ ମୁଁ ମାନେ ଭିଡ଼ିଓ କାଲି ଏପଟେ ଗୋଟେ କାମ ଥିଲା, ସେଥିପାଇଁ ସବୁ ବ୍ୟସ୍ତ ରହିଗଲା, ଆଉ ଭିଡ଼ିଓ କିଏ କରିପାରିଲେନି। ହଁ ନା? ଆଉ ଫୁଲ ଦେଇକି ଆସିଲେ, ଫୁଲ ଦେଇକି ଆସିସାରିଲ ନା ମନ୍ଦିରରୁ? ସେନେ କୁଆଡ଼େ ନେଇଥିଲ? କହିବ ସମସ୍ତଙ୍କୁ, କହିଦିଅ ହାପି ଦୂର୍ଗା ପୂଜା।
ହାପି ଦୂର୍ଗା ପୂଜା।
ଆସିବେ ଆମ ଆଜି ଯିବ ଦେଖିବା ପାଇଁ ଠାକୁର?
ସମସ୍ତେ।
ସମସ୍ତେ ଡାକୁନ ଆସିବା ପାଇଁ।
ଠାକୁର ପୂଜା ଦେଖେ ଆସ। ଠାକୁର
ଠାକୁରଙ୍କୁ ଦେଖିବ, ଦୂର୍ଗା ପୂଜା ଦେଖିତେ ଯିବା, ଆସ ସମସ୍ତେ।
ଆମର ବଢିଆ
ପତ୍ର ଛିଡ଼େଇବୁନି।
କୋଉ ଗଛଟା?
ଏ ଗଛଟା ଛିଡ଼େଇବୁନି। ହଁ, ଏଇ ପତ୍ର ସବୁ ଭାଙ୍ଗି ପଡିଛି, ବାଉଙ୍ଗା ସେଇଠୁ ନେଇ ଆସିବ।
ହୁଁ, କ'ଣ ହବ ଆଜି? ଆଜି ଦୂର୍ଗା ପୂଜା ଟିକେ କହିଦିଅ ସମସ୍ତଙ୍କୁ ହାପି ଦୂର୍ଗା ପୂଜା, ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି।
ହାପି ଦୂର୍ଗା ପୂଜା।
ହାପି ଦୂର୍ଗା ପୂଜା।
ଆସ।
ଭିଡ଼ିଓ ଦେଖୁଛନ୍ତି।
ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।
Like, share,
like, share, subscribe
subscribe
କରିବେ। ଆଉ କମେଣ୍ଟ କରି ଜଣେଇବେ।
କମେଣ୍ଟ ଦେଇ ଜଣେଇବେ।
କେମିତି କ'ଣ ଲାଗିଲା ଭିଡ଼ିଓ। ସିଏ ସେଠି କ'ଣ କରୁଛନ୍ତି?
କାହାକୁ
କାହାକୁ ଗୋଡ଼ଉଛନ୍ତି? ଏଇଟା ବାଛୁରୀ ପଳେଇଲାଣି ଘର ଭିତରେ। ହାଇ ହାଇ, କି ହସ ଦେଖା ଆଇଙ୍କର ଦାନ୍ତ ପ୍ରତିଷ୍ଠା ଦେଖା ଦେଇ ହସୁଛନ୍ତି। ଦି ଅଣ୍ଡା ପାନ ଖାଇଛି।
ଦି ଅଣ୍ଡା।
ସେ ଗଲେ ବୁଡ଼େଇଦେ।
10 ଅଣ୍ଡା ଖାଇଲେ।
ତା ଚପଲଟା କେତେବେଳେ ତାଙ୍କ ଗୋଡ଼ରୁ ଛାଡ଼େ ନାହିଁ।
ଏଇଠି ଆଣିକି ରଖୁଛି, ଆମେ ଆଣିକି ରଖୁଛୁ ବୋଲି ସେ ବି ଏଇଠି ଆଣିକି ରଖୁଛି।
ଆଉ ତମେ ସବୁ ଆଣିକି ରଖିଛ, ସେ କଣ ବାହାର ରଖିବେ ନା?
ଏଇଠି ରଖୁ।
ଆଜି ଯିବ ନା ଠାକୁର ଦେଖିବା ପାଇଁ?
ହୁଁ।
ଆମ ଗାଁ ଠାକୁର।
ଯିବା, ସମସ୍ତେ ଯିବା ଆଜି।
ସେ ଲାଇନ୍ କରି ବସିଯିବା ଠାକୁରଙ୍କ ପାଖରେ ଯାଇକି।
ଲାଇନ୍ କରି ବସି କଣ ମାଗେ?
ଖାଇବା ପାଇଁ ସବୁ ତ ଯାଉଛନ୍ତି ଆଉ କିଏ ନାଁକୁ ମାତ୍ର ଯାଉଛନ୍ତି ନାଇଁ?
ମାଗଣା କରିବା। ଆଗ ଥର ଯାଇଥିଲେ ନା, ମିଠା ଦେଇଥିଲେ ନା ଗୋଟେ ଗୋଟେ।
ହଁ, ସେଇ ଯୋଉ ଦୁର୍ଗା ଅଷ୍ଟମୀରେ ଦେଇଥିଲେ, ପୂଜା କରିବା ପାଇଁ ଯାଇଥିଲେ।
ହଁ, କାଲି ବି ଦେଇଥିଲେ।
ଦେଇଥିଲେ କାଲି? ହଁ।
ଗୋଟେ ଆଣିଥିଲା ମା, ଭାଇ ଖାଇଥିଲା।
ସିଏ ତ ଖାଲି ଅନେଇକି ବସନ୍ତି କି ମିଠା ଟୁଙ୍କିନା ଆଣିବ, ମୁଁ ଖାଇବି।
କଣ ବସି ଛିଙ୍କୁଛ ଏଠି? ହଁ, ଆସୁଛି ଛିଙ୍କୁଛି।
ଖାଲି ଖାଲି ଦେଖ ଛିଙ୍କୁଛି ଛିଙ୍କୁଛି।
ଆଚ୍ଛା, ଲକ୍ଷେ ଟଙ୍କା।
ଆଉ ଥରେ ଖାଲି ଖାଲି ଛିଙ୍କୁଛି।
କଣ? ଆଁ?
ଏ ନା କଣ ମୁଣ୍ଡଟା କଣ କରୁଛନ୍ତି?
କଣ? ହଁ।
ସକାଳ କାହିଁକି ଥଣ୍ଡା ହେଇଯିବ ବୋଲି, କାଶ କଫ ବସିବ ବୋଲି ପିଇଦିଅ। ଗ୍ଲାସ୍ରେ ସିନା ଆଣି ପିଇଥାନ୍ତେ ଗ୍ଲାସ୍ କରିକି। ହଁ।
ଛିଙ୍କୁଥିଲା, ସୋରିଷ ତେଲ ଟିକେ ରାତିରେ ମାରିହେଲା ଗୋଟେ ପାଦର ତାର ବସିଗଲା।
କଫ ବସିଗଲା। ଖାଉଛ ଏଠି?
ପୁରୀ କାଲି ହେଇଥିଲା, ପୁରୀ ଆଉ ଚା।
ପୁରୀ ଚା, ବାସି ପୁରୀ ତ ନାହିଁ? ବାସି ପୁରୀ ସହିତ ଚା।
ବାସି ପୁରୀଟା ଖାଇତେ ଟିକେ ଭଲ ଲାଗେ, ସଜ ପୁରୀଟା ଖାଇତେ ଭଲ ଲାଗେ। କାଲି କେହି ଖାଇଲେନି, ଆକୁ ଫିଙ୍ଗି ଦଉନା, ଆଉ ଦି ଖଣ୍ଡ ଖାଇଦବୁ ଚା।
ଆଉ କେତେ ଅଛି?
ଆଉ ଅଛି ଢେର।
ଅଛି। କ'ଣ କହିଲ? କ'ଣ କହିଲ? ହାଣ୍ଡି ଅଛି। କିଏ ଖାଇବ? ତମେ ସବୁ ଖାଇବ? ମୁହଁ ଆଡ଼ି କ'ଣ ଆଙ୍ଗୁଠି ଛାଡ଼ି ଦଉଛ? ନିଜେ ସବୁ ଖାଇ।
ସକାଳୁ ସକାଳୁ କଣ ପୁରୀ ଧରି ବସିଛ ନା?
ଆଉ ପୁରୀ ଗୁଡ଼ା ଦେଖୁନ ଆଉ କେତେ ଅଛି। ମା ଯାହା ଖାଇଥିଲେ ପୁରୀ ଚାହା, ସେଇ ପୁରୀ ମୁଁ ଚାର ବୁଡ଼େଇ ଖାଉଛି। ତମ ପାଇଁ ଏଇଟା ରଖା ହେଇଛି, ଖାଇବ।
ମୁଁ ଖାଇବି।
ଆଉ କିଏ ଖାଇବ? ଫିଙ୍ଗା ଜଣ ପୁରୀ ଗୁଡ଼ା।
ରଖିଦିଅ, 3 ଦିନ ମନ୍ଦା ବସିକି ସେଇଆକୁ ଖାଇବା। 3 ଦିନ।
3 ଦିନ ଯାଏ ରଖିବୁ।
3 ଦିନ ରହିବ, ଖରାପ ହବନି।
ରହିବ ଦିନ।
କିନ୍ତୁ ବାସି ଜିନିଷଟା ଖାଇବା ଭଲ ନୁହେଁ ନା।
ବାସି ପୁରୀ ଭଲ ଲାଗେ ନା, ସେଥିପାଇଁ ଖାଏ।
ଚାର ବିଶେଷ କରି ଟିକେ ଚାର ଭଲ ଲାଗେ ଖାଇବାକୁ।
ବାସି ପୁରୀ ଆଉ ଟିକେ ବାସି ଏଇ ଯୋଉ
କଣ ଅଛି? ଗୁଲୁଗୁଲା ବାସି।
ଗୁଲୁଗୁଲା ବାସି ଗୁଲୁଗୁଲା ଭଲ ଲାଗେ। ବାସି ଭଲ ଲାଗେ। ତମେ ଆସ ଖାଇ, ଥଣ୍ଡା ହେଇଗଲାଣି।
ଖାଇଦଉନୁ ଦେଖ।
ତୁ କଣ କରୁଛୁ ଲୋ?
ମୁଁ ତରକାରୀ ଆଣୁଛି।
କି ତରକାରୀ?
ଏଇ ସଲରା ଆଳୁ ଭାତ ପଖାଳ ଖାଇବି।
କାଲି ଭାତ ରନ୍ଧା ହେଇଥିଲା।
କାଲି ଦ୍ୱିପହର ଭାତ ରାନ୍ଧିଥିଲି।
ସେଇଆ କରୁଛି, ସମସ୍ତେ ଖାଇବା।
ସମସ୍ତେ। ମୁଁ ତ ଆଜି ଖାଇବି, ତମେ ଖାଇବା ନା? ଯିଏ ନହେଲା ସେ ପୁରୀ ଖାଇବା, ଯେତିକି ଜଣ ଭାତ ହେଲା।
ତାହେଲେ ଆଗରୁ ଆମେ ଖାଇଦେବା, ତାପରେ ଲାଷ୍ଟକୁ ଯିଏ
କାହା ଭାଗ୍ୟରେ ନଥିବ ନାଇଁ। ସମସ୍ତେ ଏବେ ପଖାଳ କରୁଛନ୍ତି, ଖରା ଜୋର ହଉଛି ନା।
ଗରମ, ଖରା ଜୋର ହଉଛି, ରହି ହଉନି।
ଜମା ଇଚ୍ଛା ହଉନି ଖାଇତେ। ତାପରେ ଗରମକୁ ଏଇ ଯୋଉ ତରକାରୀ ଦେଖିଲା ମାନେ ଡାଲି ଏଗୁଡ଼ା ଦେଖିଲା ଭାରି ବିରକ୍ତ ଲାଗୁଛି। କେତେ ଖାଇଛି ଆଉ
ଡାଲି ଅମୃତଭଣ୍ଡା।
ଆରେ 3-4 ମାସ ହେଲାଣି ସେ ଅମୃତଭଣ୍ଡା ଡେଲି ଖିଆ ହଉଛି।
ପୁରା କଣ୍ଟିନ୍ୟୁ ସବୁବେଳେ ସକାଳେ।
ଆଜି କହିସାରିଲେଣି ଡାଲି, ସେ ନାଉ ଆଳୁ ବୁଟ ଆଳୁ ଘାଣ୍ଟ।
ଯାହା ନାଉ ପଡିଛି, ଗୋଟେ ନୂଆ ଜିନିଷ, ଅମୃତଭଣ୍ଡା ପଡିନି ତ।
ଡାଲି ଖାଲି ଡାଲମା ହବ ନା ମୁଗ ଡାଲି, ଇଏ ବୁଟ ଡାଲି ପକେଇ ଘାଣ୍ଟ।
ସେଟା ଗୋଟେ ନୂଆ ସେଟା ଗୋଟେ ନୂଆ ତରକାରୀ।
ଦିଟା ଡାଲି।
ସେଟା ଦିନେ ଅଧିଆ, ଦିନେ ଅଧିଆ, ସବୁଦିନେ ନୁହେଁ। ସେ ଅଦିନିଆ କଷ୍ଟମର ସିଏ।
ସେଇଟା ରାତି ରାତିରେ କରିଥାନ୍ତେ, ରୁଟିର ଖାଇଥାନ୍ତେ।
ହଁ, ରୁଟିର ଖାଇଥିଲେ ଭଲ ଲାଗିଥାନ୍ତା, ସନ୍ତୁଳା ଭଳିଆ ହେଇଥାନ୍ତା ନା।
ଭଲ ହେଇଥାନ୍ତା ରୁଟିର ଖାଇବା ପାଇଁ।
ଘାଣ୍ଟ ଭଳିଆ ଟିକେ ଭଲ ଲାଗିଥାନ୍ତା।
ଏ ଶାଗ କହୁଥିଲା, ଆଜି ଟିକେ ଶାଗ ହବ।
ବହୁତ ଦିନ।
ତମେ ଯିବ ଛତା ମୁଣ୍ଡେଇ ତୁଳି, ଖରା ତ ଜୋର, ଯାଇ ତୁଳି ହବନି, ଛତାଟା ମୁଣ୍ଡେଇ ଯାଇ ତୁଳି।
ପୋଇ ଶାଗ ପଡ଼ିବନି କିନ୍ତୁ।
ନା, ପଇସା ତମେ ବା ଖାଇଲନି, ପଇସା ପକେଇନି, ପଇସା କାଇଁ ପକେଇବ?
ପୋଇ ଶାଗ ପଡ଼ିବନି, ସୁଜୁନା ଶାଗ ହେରିକା, ସୁନସୁନିଆ ଶାଗ।
ସୁନସୁନିଆ ସଜନା ଆଉ କି ଶାଗ ହେଇଛି ସବୁ ସେ ସବୁ।
କାଳି କାଳିକା ଆଉ କଣ ହଉଛି?
ଆସ ଖାଇ ଆସ।
ତମେ ଖାଇଦିଅ, ମୋ ବଦଳି ଖାଇଦିଅ ତମେ।
ନା, ମୁଁ ମାସ ମୁଁ ଖାଇନି। ମାସ ଦୁଇ ଖାଇବ।
ବ୍ରସ୍ କରିନାହିଁ।
ମିଛ କଥା କାଇଁ କହୁଛ? ବ୍ରସ୍ କରନା, ମିଛ ନାଇଁ। ଆସ ଖାଇବା। ଦି ମାନେ ଏତେ ପୁରୀ ଆଣିଛ ତମେ, ଦି ଖଣ୍ଡ ଖାଇବ, ସେ ଖାଇହବନି। ଆସ।
ମୁଁ 2 ଖଣ୍ଡ ଖାଇଥାନ୍ତି ନା, ସେ 2 ଖଣ୍ଡ ତମେ ଖାଇଦିଅ।
କି ମୋ ପେଟ, ମୁଁ ଖାଇଲେ କଣ ତମ ପେଟ ପୁରିବନି?
ହଁ, ପୁରିଯିବ।
ତମେ ଆସ ଖାଇବା, ଏତେ କଥା ନୁହଁ। ମୁଁ ଆହୁରି ହାଣ୍ଡି ଉପରେ ବସିଛି ତାକୁ।
ପୁରୀ ସିଏ ଖାଇବେ ତ।
ତମେ ଖାଇଦିଅ, ମୋ ପେଟ ପୁରିଯିବ, ଖାଇଦିଅ।
ଆଉ ତାକୁ ଯୋଉ ଏତିକି ପୁରୀ ଅଛି, କିଏ ଖାଇବ ସବୁ?
ସେଟା ରଖିଦିଅ, ପୁଣି କାଲି ଖାଇବା, ପୁଣି ରାତି
କାଲି ମାନେ ମୁଁ ଖାଇବି, ପୁଣି କହିବ ମୋ ବଦଳରେ ତମେ ଖାଇବ।
ରାତି ବେଳକୁ ଖାଇବା, ରାତି ବେଳକୁ। ରାତି ବେଳକୁ ଆଜି ଠାକୁର ଦେଖିତେ ଯିବା ନା, ଆଉ ରୋଷେଇ କରିବାକୁ ନା, ସେଇଆକୁ ଆସିଲେ ଖାଇଦେଇ ଶୋଇପଡ଼ିବା।
ଏଇଆକୁ ସେ ଯୋଉ ଅଛନ୍ତି ନା ଯୋଉ, ତ ତମେ ଯାଅ ସେଇଠି ରୁହ, ଠାକୁର ଆଉ ଆସନି ଘରକୁ। କାଲି ପୁରୀ ବହୁତ କଷ୍ଟ ଖାଇଛନ୍ତି ରୁଟି। ଆସ ଆସ ଆସ।
ଏଟା ତେଲ ନା?
ପଖାଳ ହେଲେନି, ଗାଧେଇଲେନି, ଆସ ଖାଇବା ଆସ। କଣ କହୁଛ?
କଣ ଗାଳି ଦଉଥିଲ? ଆଁ, କଣ ଗାଳି ଦଉଛୁ?
କହୁଛି ଚା ପୁରୀ ଖାଇଦିଅ, ଭାତ ଖାଇବ।
ମୁଁ ଚା ପୁରୀ ଖାଇବିନି, ମତେ ଭାତ ଦେ।
ଖାଇଦେ ଦି ଖଣ୍ଡ, ଖାଇବେନି ଖାଇବେନି କଣ କଣ ହଉଛ?
ଯାଉଛି ବ୍ରସ୍।
ଦି ଖଣ୍ଡ ଖାଇଦେ।
ମୁଁ ବ୍ରସ୍ କରିମି ଯାଉଛି।
ତମେ ଲୋକ ତମ ପର୍ସର 2 ପଇସା ରଖିଛ, 2 ପଇସା 20 ପଇସା ରଖିଛ? ହଁ, ଏଇଟା କୋଉ ମୂଲ୍ୟ ପଇସା ରଖିଛ ଏବେ?
ହେଇଛି ଆଉ।
କୋଉଠୁ ପାଇଲ କୋଉଠୁ?
ସେଇଠି ଥିଲା, ଗୋଟେ ପକେଇ ଦେଇଛି।
ସେଇଠି ଥିଲେ, ସେ ପର୍ସରେ ପକେଇ ଦେଇଛନ୍ତି।
ପଇସାଟା ଦେଖୁନ, ପଇସାଟା ରହ।
ଦେଖିବା ପଇସାଟା।
ଅନ୍ଧାର ହେଉଛି, ଦିନ କଣ?
ଦେଖିବା।
20 ପଇସା ଏଇଟା।
ମାଲୋ, ଏଇଟା 1970 ମସିହା, 70 ନା? ଦେଖା ହଉନାହିଁ, 70।
20 ପଇସା।
ହୁଁ, 20 ପଇସା। ଆଗରୁ ଏରଙ୍କ ସବୁ ପଇସାଟା ଚାଲୁଥିଲା।
ଏର ନର୍ମାଲ ଦେଖାଉନି, କିନ୍ତୁ କ୍ୟାମେରା ଦେଖ, ପୁରା କ୍ଲିୟର ଦେଖାଯାଉଛି। ଦେଖିଲୁ?
ହୁଁ, ପୁରା 20 ପଇସା ଦେଖାଯାଉଛି। ବହୁତ ଦିନ ପଇସା କୋଉଠି ପାଇଯାଇଛନ୍ତି, କୋଉଠି ଆଣିକି ପର୍ସ ରଖିଦେଇଛନ୍ତି, ହଁ ନା?
ହେ ଥିଲା କୋଉଠି?
ଆଇଲା I. ତ ଏବେ ଆମର ସକାଳ ଖିଆ ସରିଗଲା, ମାନେ ଆମେ ସମସ୍ତେ ପଖାଳ ଖାଇଲୁ, କେବଳ ଆଈ ଖାଇଲେନି। ଆଈ ତାଙ୍କର ପୁରୀ ଥିଲା, ପୁରୀ ସେ ଖାଇଲେନି, ଚୂଡ଼ା ଖାଇଲେ, ଚୂଡ଼ା ଆଉ ତରକାରୀ। ଆଉ ଆମେ ସବୁ ପଖାଳ ଖାଇଲୁ। ଆଉ ଏବେ ବାସନ ବାସନ ମଜା ସରିଲାଣି, ଡାଲମା ବି ସେପଟରୁ ମୁଁ ବସେଇ ସାରିଲିଣି। ମୁଗ ଡାଲି, ଅମୃତଭଣ୍ଡା, ଆଳୁ ତାକୁ ପକେଇ ଡାଲମା ହେଇଛି। ଆଉ ଗୋଟେ ସବୁ ପ୍ରକାର ପରିବା ପଡ଼ିକି ଗୋଟେ ଘାଣ୍ଟ ହେଇଛି। ଆଉ ମୁଁ ଏବେ ବସେଇଛି, ଡାଲମା ହେଇସାରିଲାଣି, ଘାଣ୍ଟ ବସେଇଛି। ଆଉ ଦେଖିବା ଚାଲନ୍ତୁ ମା କ'ଣ କରୁଛନ୍ତି ସେପଟେ ଚୁଲିରେ। କ'ଣ ବସିଛି ଚୁଲିରେ?
ପାଟୁଆଟି ଚାଉଳ କୁଣ୍ଡା ପକେଇ ରନ୍ଧା ହେଲେ ଗୋରୁ ଖାଏ।
ଗାଈଙ୍କ ପାଇଁ ରନ୍ଧା ହେଉଛି। ଏ ନାଉଟା ପକେଇବନି କି? ପକେଇବନି?
ମାଟା ତାର କହିଲାଣି ପିଠା ଖାଅ।
ନେଇ ଆସିଲେ କାଟିକି ପକେଇବା ପାଇଁ ଗାଈଙ୍କ ପାଖରେ। ସବୁ ପକେଇଦବ ନା ସାରୁ ଗାଡ଼ିରେ, ସେଦିନ ଯୋଉ ଯୋଉ ଗାଡ଼ି ଥିଲା।
ଏଇ କୁଣ୍ଡା ଘାଣ୍ଟା କୁଣ୍ଡା ହେଇସାରିଲା ପରେ ଭାତ ବସିବ। ପକେଇଦେ। ଇଏ ସିଝି ପୁରା ସିଝିଯିବ ନା?
ପାଣି।
ପାଣି ହେଇଯିବ, ସେଥିପାଇଁ ବଡ଼ ଖଣ୍ଡ ଖଣ୍ଡ କରି ପକେଇଦେ। ଆଉ ବାଡ଼ିରୁ କିଛି ଅମଳ ହଉନାହିଁ ନା?
ମେଘ ତ ଛାଡ଼ିଗଲା, ଆଉ ଆମ ଯାହା କି ଗୋଟେ ଗୋଟେ ବାହାରୁଛି।
ଭାଇ, ସବୁ ତ ଗୋରୁ ଖାଇଯାଉଛନ୍ତି। ଯାହା ଗୋଟେ ଗୋଟେ ବାହାରିଛି, ସେ ତାଙ୍କ ଗୋରୁ ପାଟିରେ ବାହାରିଛି।
ସେ ତାଙ୍କର ଗୋରୁ ପାଟିରେ।
ଆମେ ଆଉ ଖାଇତେ ପାଉନୁ। ଏଇ କଣଟା ପକେଇଲନି ଆଉ? କି ଖରା କରୁଛି, ଭୀଷଣ ଖରା। ଶୁଖୁଆ କରିଦବ ମଣିଷକୁ ଏ ଖରା ଜୋର ହଉଛି। ତମେ ଯାଇଥିଲ କୁଆଡ଼େ? ମାଉସୀଙ୍କ ଘରକୁ ନା କଣ ପାଇଁ? ଖୋଲା ଆନ୍ତେ ଚାଲୁନ, ଆର ଘରେ ଗୋଟେ ତମ ପାଇଁ ଗୋଟେ ସରପ୍ରାଇଜ ଅଛି। କି ସରପ୍ରାଇଜ କହୁନ? ହଁ, ଆଇସ୍କ୍ରିମ୍ ତ ଚାଲୁନ, ଖାଇବା ଚାଲ, ଆସ ଆସ।
ମୁଁ ଆଗେ ହାୱା ଖାଇସାରେ।
ଟିକେ ଆସ।
ହାୱା ଖାଇସାରେ, ତାପରେ ଆଉ ଯାହା ଖାଇବା କଥା ଖାଇବା।
ନା, ଆଗେ ହାୱାଟା ନା, ସେଠି ବି ହାୱା ଦଉଛି ଏଠି।
ଏଠି ସେଠୁ ଏଠି ଆଉ।
ହଉ, ତମ କେତେ ତମେ 5 ମିନିଟ୍ ହାୱା ଖାଇସାର, ତାପରେ ଯିବା ହେଲା।
ତିନିଥର କହିସାରିଲିଣି, ଖରାଟା ତା ଚାରିଆଡ଼େ ପାଣି
ଚାଲ, ଆଇସ୍କ୍ରିମ୍ ରଖା ହେଇଛି, ତମକୁ ଦିଆଯିବ। ଚାଲ, ଆଗେ ଆଗେ ଚାଲ, ତମ ପଛେ ପଛେ ଆମେ ଚାଲୁଛୁ। ଚାଲ।
ଆଇସ୍କ୍ରିମଟା ରଖା ହେଇଛି, ମୁଁ କହୁଛି ଆଉ କଣ?
ତମେ ଆସ, ସେ ଆଇସ୍କ୍ରିମ୍ ତ ମଜା, ସେତିକି ଖାଅ। ଧୀରେ ଧୀରେ ଗୋଟେ ଗୋଟେ ଜିନିଷ ଦିଆଯିବ, ଚାଲ। ହୁଁ, ଏ ଖରା ମୁହଁ ଚାହିଁବନି ଖରାକୁ ଜମା। ଏଇ ଚେୟାର ବସ, ମୁଁ ଆଣିଛି ତମ ପାଇଁ ଆଇସ୍କ୍ରିମଟା।
ଆଇସ୍କ୍ରିମ କାଇଁ ଆମେ ସହିତ ନାହିଁ?
ଆଇସ୍କ୍ରିମ୍ 10 ଟଙ୍କା ନାହିଁ।
ଏଟା ଲାଇଟ୍ ଆସୁନି।
ଆଇସ୍କ୍ରିମ୍ ତମ ଏଇଟା ଦିଆହେଲା, ଆଇସ୍କ୍ରିମ୍ ନାହିଁ।
ସେ ଆଇସ୍କ୍ରିମ୍ ଭିତରେ କିଛି ନାହିଁ?
ନା।
ଆଉ?
ଅଛି, ଆଉ ମୁଁ ତାକୁ ଖାଲି ଛାଡ଼ିଦେଲି ନା, ଅଛି।
ଆପଣ କଣ କଲା?
ସିଏ କଣ କଲେ ତାଙ୍କୁ କେଜାଣି, ସାଙ୍ଗେ ସାଙ୍ଗେ କହିଦେଉଛନ୍ତି ନାହିଁ।
ଏଇଟା କଣ?
ଆଇସ୍କ୍ରିମ୍।
ରଖିଛ କୋଉଠି?
ଆଇସ୍କ୍ରିମ୍ ଆଉ ତମକୁ ଦିଆହେଲା ଆଇସ୍କ୍ରିମ୍ ଖୋଳଟା। ମୁଁ ତମ ଖୋଳ ସହିତ ଦେଇଥିଲି ନା, ତମେ ତମ ଭିତରେ ପାଇଲନି। ମୁଁ ଏଠି କଣ କରିବି କହିଲ ମତେ? କଣ କରିବି କୁହ? ଅଣ୍ଡା ଏଠି ମୁଁ କୋଉଠି ସେଇଟା ଅଛି ଦେଖୁନ। ଅଣ୍ଡା ସବୁଆଡ଼େ ଅଣ୍ଡା ପାଇବନି। ଦେଖ, ମୁଁ ତମକୁ ଦେଲି, କାଠିଟା ମେଳେଇ ଯାଇଛି ବୋଧେ।
ହଁ, ମେଳେଇ ଯାଇଛି, ପାଣିଟା ପଳେଇଲା।
ପାଣି ତା ପାଣି ସେ ତା ଦେହରେ ପଡ଼ିଯାଇଛି ବୋଧେ।
କୋଉଠି ରଖିଥିଲୁ?
ତମେ ଖୋଜିଲ, ମୁଁ ଆଉ କୋଉଠି ରଖିନି। ଏଇଟା ସବୁ ଜିନିଷ ପତ୍ର ଅଛି, ତମେ ଯୋଉଠି ଖୋଜିବ ସେଇଠି ନେଇଯିବ ପାଇବ।
କାଇଁ କେମିତି କିଛି ଦେଖାଯାଉନି।
କୋଉଠି ଖୋଜିବ, କୋଉଠି ଖୋଜିବ? ଏଇଟା ଖାଇଦିଅ, ଏଇ କାଠି ସହିତ ଚୋବେଇ ଖାଇଦିଅ। ନାହିଁ ଆଉ ତାକୁ ଦରକାର ଅଛି, ତା ଭିତରେ କଣ ଅଛି ନା? ଏଇଟା ଖାଇଦିଅ। ଦେଖ, ଅଣ୍ଡା ପାଇବନି ଲୋ, ଏଇଟା ଥିଲା। ଆଉ ବୋଧେ ଭାବୁଛି ବୋଧେ ଖାଇଦେଇକି ରଖିଦେଇଛି ଖାଲି ଜରିଟା। ତମେ ଆଇସ୍କ୍ରିମ୍ ପାଇଲ, ସେ ଗୁରୁଟା ଆଣି ଖାଇଦିଅ ମନ ବୁଝିକି। ତମେ ଏ ବର୍ଷ ଖୋଜିକି ପାଇଲ ନା? କୋଉଠି ଅଛି?
ଖାଇବୁ ଖାଉ।
ଖାଉନ, ରୁହ ରୁହ, କୋଉଠି ଅଛି ଖୋଜିକି ଖାଉନ। ହେଇ ଲୋ, ଖାଲି ଖାଇଦେଇକି ଦେଖ ପକେଇ ଦେଇକି କହୁଛନ୍ତି ତେଣି ଫେଣି ଅନେଇଦେଲେ, ଏଣିକି ଆଉ ଅନେଇଲେନି। ଖାଇଦେଇକି କହୁଛନ୍ତି ମୁଁ ପାଇଲିନି। ତେଣି ଦେଖ ଦେଖ, ନିଅ। ଦେଖ, ଅଛି ଅଛି।
ଫୋନଟା କୋଉଠି ନାଇକି ରଖିଛନ୍ତି?
ନିଅ, ଏଇଟା ଖୋଲ। ଏଇଟା ଅଛି ନା? ଏଇଟା ଅଛି ନା? ଏଇଟା ଅଛି ନା?
ଖାଲି ଖୋଳା କାଚ।
ଏଇଟା
ଖାଲି ଖୋଳ ଦେଇଥିଲେ ଏଇଟା।
ଏଇଟା 10 ଟଙ୍କା ଆଇସ୍କ୍ରିମ୍ ପାଇଲେ କଣ ତମେ? ତମକୁ ଆଉ ଦିଆଯିବନି। ପାଇଥିଲା ଆଉ ଗୋଟେ।
ପଇଲା।
ଦିଟା ଅଫର ଥାନ୍ତା।
ପଡ଼ିଗଲା, ସବୁ ପଡ଼ିଗଲା, ତରଳି ଗଲାନି। କିଏ ଫ୍ରିଜ ରଖିନଥିଲୁ?
ଏଇ କାଠି ତା ଖୋଳ। କେମିତି ଲାଗୁଛି କେମିତି? କଣ କଣ ଭାରି ତ ଗୋଟେ ବଡ଼ ଆଇସ୍କ୍ରିମ୍
ତା ବହିଗଲାଣି, ଶୀଘ୍ର ଖାଇଦେ, ବହିଗଲାଣି ତ, ତରଳି ଗଲାଣି।
ଆଉ ଏଟା ରହିଲା ତାଙ୍କର ମାଙ୍କସ ଭିତରେ ରଖୁଛନ୍ତି, ଏଟା ରହିଲା।
ବାଙ୍କସ ଭିତରେ।
କହୁଛନ୍ତି ତାଙ୍କର ବାଙ୍କସ ଭିତରେ।
ସେଟା ତାଙ୍କର ଏଟା ଗୋଟେ ଆଇସ୍ ଚେମ୍ବର ଟାଇପର ଏଟା।
ପ୍ରାଙ୍କଟା କେମିତି ଲାଗିଲା କୁହ? ପ୍ରାଙ୍କଟା କଣ ଓଟା ଖୋଜିଲେ କହିଦେଇଛନ୍ତି ଆଇସ୍କ୍ରିମ୍ ମା କହିଦେଇଛନ୍ତି ପ୍ରଥମେ ସେ ଆସି ପହଞ୍ଚିଲା।
ଆଇସ୍କ୍ରିମ୍ ଅଛି, ଯା ଖାଇ। ନ କହିଥିଲେ ପଳେଇ ସେ କହିଦେଲେ ସେ କି ପ୍ରାଙ୍କ କରିବା ମାନେ କଣ? ଦେଖ ଦେଖ, ବାଛୁରୀଟା ଆସି ପହଞ୍ଚିଲାଣି ପୁରା। ତା ଡାକ, ଏଇଠିକି ଆସି ଶୋଇବ, ଏଇଠି ଗଦି ପଡ଼ିଛି। ଆ ବୁଢ଼ା, ଏଇଠି ନେଇ ଆସ, ସେଇଠି ଶୋଇବ, ଟିକେ କୁଲର ହାୱା ଖାଇବ। ନେଇ ଆସ, ନେଇ ଆସ ଏଇଠିକି। ଏ କୁଲର ହାୱା ଟିକେ ଖାଇଥାନ୍ତା, ନେଇ ଆସିଥାନ୍ତା ଭିତରକୁ। ତମେ ତାଟିଆଟା ପୁଛି ଖାଇଦିଅ, ତାଟିଆଟା ଯାକ ପୁଛି ଦିଅ, ତାଟିଆଟା କାମୁଡ଼ି ଖାଇବ ନା ଲୋକ। ତମର ତ ଡ୍ରେସ୍ ନାହିଁ, ଏଇ ଗୋଟେ ଡ୍ରେସ୍କୁ ପିନ୍ଧୁଛ ଡେଲି।
ଯାହା ତ ଇନକମ୍ କଲୁ ସବୁ ତ ତମେ ଖାଇଗଲ।
ହଁ, ଆମେ ଖାଇବା, ତମେ ରଖିଛ ନା କିଛି?
ନିଜର ଜାମା ପ୍ୟାଣ୍ଟ କିଣିବା ପାଇଁ ପଇସା ନାହିଁ।
ଆଉ ଯୋଉ ଗଡରେଜ ଯୋଉ ଏତେ ଜାମାଟା ସବୁ ପଡ଼ିଛି, କାହାର ସେଇଟା?
ଗଡରେଜ ଜାମା ପ୍ୟାଣ୍ଟ ଅଛି ଦିଟା, ଖୋଲି ପିନ୍ଧିଲା ବେଳକୁ ସଫା କରୁନ।
ହଁ, ସଫା କି କଥା କି କଥା ଦେଖୁଛ ନା, ସଫା କରୁନି ମୁଁ।
ମତେ ନିଜେ ସଫା କରିତେ। ମୁଁ କାହିଁକି ଭାଇ ଖୋଲିବି ନା କାହିଁକି? ମୋର ସେଇ ଗୋଟିଏ ଡ୍ରେସ୍ ପିନ୍ଧିବି, ମୋର ସେଇଆକୁ
ଗୋଟେ ଡ୍ରେସ୍ ପାଇଲା ମାସ ହେଲାଣି, ଏଇ ଗୋଟେ ଡ୍ରେସ୍ ପିନ୍ଧୁଛନ୍ତି।
ପୁଣି
ଏଇଟା ଏଇଠି ପଡ଼ିଥିଲା ବୋଲି ଖୋଲା ହେଇନି ଆହୁରି।
ହଁ।
କହୁଛ ଇନକମ୍ କଲା ସବୁ ତମେ ଖାଇ ଦଉଛ।
ଆଉ କଣ, ଟଙ୍କାଟା ତ ହାତ ନା ଖର୍ଚ୍ଚ କରିତେ ମାଗୁଛି, ଦଉନ କେହି 100 ଟଙ୍କା। ଦୂର୍ଗା ପୂଜା ପଡ଼ିଛି, ଆମ ଗାଁର ଦୂର୍ଗା ପୂଜା ହେଇଛି, ମୁଁ ଯାଇପାରୁନି ଆଜି ପର୍ଯ୍ୟନ୍ତ ଠାକୁର ଦେଖିବାକୁ।
ଯାଇପାରୁନି, ଯାଉନି ତ। ମୁଁ କାଲି ବା ଯାଇଥିଲ, କାଲି ଯାଇ ରାତି 10ଟାରେ ଆସିଲ।
କାଲି ଯାଇଥିଲି, ଆପେ ଆପେ ଗଲି, ଖାଲିଟାରେ ଗଲି, ଖାଲିଟାରେ ପଳେଇଲି। କେହି ଦେଲେନି କିଛି ଗୋଟେ ଚାଉମିନ ଖାଇଥାନ୍ତି କି ଗୋଟେ ଚାଟ୍।
ନିଜେ ତମେ ଇନକମ୍ କରୁଛ, ତମେ ଦବା କଥା ଆମକୁ, ଆମେ ଓଲଟି ତମକୁ ଦମୁ ନା।
ଚାଟ୍ଟେ ଖାଇଥାନ୍ତି, ଦେଲେନି ତ ପଇସା ପତ୍ର କିଛି। ଖାଲିଟାରେ ଯାଇକି ଖାଲି ସବୁ ଲୋକ ଖାଉଥିଲେ, ଅନେଇ ଅନେଇ ପଳେଇ ଆସିଲି।
ଚାଟେ ଖାଇଥାନ୍ତି। ତମେ ଏମିତି ଆଉ କୁହନି, କିଏ ଦବ କାହାକୁ ସେଟା କୁହନି। ତମେ ଆମକୁ ଦବ ନା ଆମେ ତମକୁ ଦବୁ?
ପଇସା ପତ୍ର ଦେଲେ ସିନା ଗୋଟେ ଯାହା କିଣିବୁ, ଯାହା ଖର୍ଚ୍ଚ କରିବୁ।
ଆଉ ନେଇଯାଅ, ନେଇଯାଅ, କିଡନୀ ଫିଡନୀ ଗୋଟେ ତମ ଗୋଟେ କିଡନୀ ଦବ, ମୁଁ ଗୋଟେ କିଡନୀ ଦେଇଦେ, ସେଥିରେ ଚାଟ୍ ହବ ନା? ହଁ, ଚାଟ୍ ପଇସା ନବ, ଏଇଟା ନବ ନା ଗୋଟେ କଥା। 5000 ଦେବ, ତମେ କେତେ 10,000 ଦବ? ତମ 10, ମୋର 5, ମାଙ୍କର କେତେ 3।
ଇଏ ସବୁଆଡ଼ୁ ମାଗି ମୁଗି ଆଣ, କେତେ ଟଙ୍କା ହଉଛି ଆଣ ମା ବାପା କଣ।
ତମେ ଗୋଟେ ସାର୍ଟ କିଣିବ, ସାର୍ଟ କିଣି ପାରୁନି ସେ ମାସେ ହେଲାଣି ଏଇ ସାର୍ଟଟା ପିନ୍ଧୁଛନ୍ତି କିଛି।
ଏଇ ସାର୍ଟଟା ପିନ୍ଧୁ ନା, ଏଟା ଗୋଟେ, ଆହୁରି ହେଟା ଗୋଟେ, ହେଟି ଗୋଟେ, ହେଟି ଚାରି ପାଞ୍ଚଟା ସାର୍ଟ ପିନ୍ଧୁଛି।
ଗଡରେଜ ଗୁଡାକର ସାର୍ଟ ଭର୍ତ୍ତି ହେଇ ପଡିଛି।
ତୁ ଫଟୋଟା ଉଠଉଛୁ, ଯୋଉଦିନ ମୁଁ ଏଇ ସାର୍ଟଟା ପିନ୍ଧୁଛି ସେଇଦିନ ତୁ ଏଇ ଫଟୋ ଭିଡ଼ିଓ ଉଠେଇବୁ। ଆଉ ତ ଲୋକ ଦେଖିବେ ଏଇ ଯିଏ ଭାବେ ସିଏ ଭାବେ କହି ଏଇ ସାର୍ଟଟା ସେ ଡେଲି ପିନ୍ଧିଲା ମାନେ, ଆଉ ସେ ସାର୍ଟ ପିନ୍ଧିଲା ତୁ ଭିଡ଼ିଓ କରିବୁନି।
ତମର କହିଲେ ନାହିଁ, ନାହିଁ କହିଲେ ନାହିଁ, ଇନକମ୍ ନାହିଁ, ସବୁ ଇନକମ୍ ଆମେ ଖାଇଯାଉଛୁ।
ଯେତିକି ଯାହା ହଉ ଠାକୁର ଦେଇଛନ୍ତି, ସେ ଯେତିକି ଇନକମ୍ କରି ଯୋଉ ଚାରି ପାଞ୍ଚଟା, ସେ ଚାରି ପାଞ୍ଚଟା ତ ଲୋକ ଦେଖନ୍ତୁ, ସେତିକି ବି ଦେଖିପାରୁନାହାନ୍ତି, ଏଇ ଗୋଟିଏ ଡ୍ରେସ୍ ଦେଖୁଛନ୍ତି।
ସେ ଗୋଟେ ତମେ ଡେଲି ପିନ୍ଧୁଛ, ଆଉ ଗୋଟେ ଦେଖିବେନି ନା ନା କଣ ଲୋପା?
ପିନ୍ଧୁଛି, ତୁ ତୋର ଡେଲି ଯୋଉଦିନ ମୁଁ ଏଇଟା ପିନ୍ଧୁଛି ସେଇଦିନ ତୁ କରୁଛୁ, ଆଉ ଅଲଗା ଦିନ
ମୁଁ ଡେଲି ଭିଡ଼ିଓ କରୁଛି, ତମେ ଆଖି ସାମ୍ନାକୁ ଏଇ ସାର୍ଟଟା ପିନ୍ଧିକି ଆସ, ମୁଁ କ'ଣ କରିବି? ସେଠି କଲର ସାଇଡ଼ରେ ବସିଛ, କଲରଟା ଲାଗୁଛି ନା ହାୱା ଚଲାଇ ତ ଚୁବେଇ ସେଟା ଖାଇଯାଅ, ଚୁବେଇ ଦେଇ ଖାଇଯାଅ। ତାଟିଆ ସବୁ ଚାଟି ଦେଲେଣି। 10 ଟଙ୍କା ଆଇସ୍କ୍ରିମଟା ରଖା ହେଇଥିଲା, ତାକୁ ସେ ଚାଟି ଚାଟି ପୁରା ସଫା କରିଦେଲେଣି ତାଟିଆଟା। ଆଉ ଟିକେ ଚାଟି ଦିଅ, ଆଉ ଚାଟି ସେ ଆଣିକି ନେଇ ଆଇଲେ, ମୁଁ ଯୋଉ ପଳେଇ ଆଇଲି ନା, ଏବେ ଫିଙ୍ଗିଦେଲେ କି ଏ ତାଟିଆଟା ଚାଟି ଏବେ। ଦ୍ୱିପହରେ କ'ଣ କରୁଛନ୍ତି ଏଠି? ବାଦାମ ଭାଜୁଛନ୍ତି ଦ୍ୱିପହରଟା ନା? ଏଠି ଲୁଣ କାଇଁ ମେଞ୍ଚେ ରଖିଲେଣି?
ବଡ଼ି ବାଇଗଣ।
ବଡ଼ି ବାଇଗଣ ବିଲାତି ଛେଚା ଯିବ। ଏ ବାଦାମ ହେଇଗଲାଣି ନା?
ହଁ, ହେଇଯାଇଛି।
ଏ କାଇଁ, ଏ କ'ଣ ପାଇଁ ଭାଜିଲା ଏବେ?
ଏଇ ମନରେ ପଡୁନି, ଗୁମିଗଲାଣି, ଭାଜି ଦେଇକି ରଖିଦେଲେ ଦିନେ ଦିଟା ଠାକୁର।
କାଲି ପିଠା ହବ କହୁଥିଲ ବା। ଆମର ଏବେ ବର୍ତ୍ତମାନ ଟାଇମ୍ କେତେଟା ହେଲାଣି ଲୋପା? 2ଟା, 2:30, 2:30 ହେଲାଣି, 2:30, 2:40 ପାଖାପାଖି ହେଲାଣି। ଆମର ମାନେ ଖାଇବା ପିଇବା ସରିକି ମୁଁ ବାସନ ଫାସନ ସବୁ ଧୋଇ ଆଣିଲିଣି। ତାପରେ ଆମେ ଆମ କାମ ଲାଗିଯାଇଛୁ। ଆଜି ଟିକେ ଦୂର୍ଗା ପୂଜା ଦେଖିତେ ଯିବୁ ନା, ସେଇଥିପାଇଁ ନା ଟିକେ ହେୟାର ଆମର ବିୟୁଟି ପାର୍ଲର ବାଲି କରିଛନ୍ତି। ସେ ଆମ ଘରେ ରହୁଛନ୍ତି, ହଁ ନା? ତମେ ଏଇଟା ଧୀରେ ଧୀରେ କର, ତାପରେ ଧୀରେ ଧୀରେ ଶିଖିଯିବ। ସେ ମୋରି ପାଖରୁ ଷ୍ଟାର୍ଟିଂ କରୁଛନ୍ତି। ଦେଖିବା କେମିତି କ'ଣ ସେ କରିସାରିଲା ପରେ ମୁଁ ଦେଖେଇବି ପୁରା, ମାନେ କେମିତି କ'ଣ ହେଇଛି ପୁରା, କେମିତି କ'ଣ କରୁଛନ୍ତି। ତ ଏଇ କାମରେ ଆମେ ଲାଗିଛୁ, ଆଉ ବାକି ସବୁ ଲୋକ ଶୋଇଛନ୍ତି ଆମ ଘରେ। ଆଉ ଯେତିକି ସବୁ ସମସ୍ତେ ଶୋଇଛନ୍ତି, ଆମେ କେବଳ ଏଇ କାମରେ ଲାଗିଛୁ। ତ ଶେଷ ହେଇଗଲା ପରେ ମାନେ ସେ କ'ଣ କେମିତି କରୁଛନ୍ତି, କରିସାରିଲା ପରେ ମୁଁ ଫାଇନାଲ୍ ଲୁକ୍ଟା ପୁରା ଦେଖେଇବି ଆପଣଙ୍କୁ।
କୋଉଠି ଶିଖିଲେ ଏସବୁ? ଆପେ ଆପେ। ମେସିନ୍ଟା ଆମର ଥିଲା, ହଁ, ଆମେ ନିଜେ ନିଜେ କରି ଟ୍ରାଏ କରୁଛୁ, ଦେଖିବା କେମିତି କ'ଣ ହେଉଛି।
ଷ୍ଟ୍ରେଟନିଂ ମାରି ସାରିଲା ପରେ ଫାଇନାଲ୍ ଲୁକ୍। ଜଷ୍ଟ ଟିକେ ଟିକେ କୁଞ୍ଚୁଞ୍ଚିଆ ହେଇଛି, ବେଶୀ କରାହେଇନି, ନହେଲେ ଚୁଟି ଡ୍ୟାମେଜ୍ ହେଇଯିବ, ସବୁ ସବୁ ଉପୁଡ଼ିଯିବ, ପୁଣି ନାଣ୍ଡ ମୁଣ୍ଡ ହେଇଯିବ। ଆଉ ଜଷ୍ଟ ଟିକେ ଟିକେ କରାହେଇଛି।
ନା, ଆଉ କିଛି କ୍ରିମ୍ ନାହିଁ ନା, ସେଥିପାଇଁ ଆମେ ଅଳ୍ପ ଟିକେ ଟିକେ।
ହଁ, କ୍ରିମ୍ ଦିଆ ହେଇନି।
ତାପରେ ବେଶୀ କୁଞ୍ଚ କୁଞ୍ଚ ମୋର ପସନ୍ଦ ନୁହେଁ ନା, ମୋର ଖାଲି ସିଧାଟା ମୋର ପସନ୍ଦ।
ହଁ, ହେଇଛି ତ ଆଉ।
ହେଇଛି ନା?
ଆଗ ଦେଖିବା।
ଆଗ ପଟେ।
ହଁ, ଆଗ ପଟେ ଟିକେ ଟିକେ।
ବାସ୍, ତମେ ତ ପାର୍ଲର ଖୋଲି ବସିନେ, କାକୁ ପଇସା, ଆମର ପଇସା ରଖିପାରିବନି, ଆଉ ଏତେ ପାର୍ଲରକୁ ଯିବୁ କାହିଁ, ନୁହେଁ କି? ହଁ, ତମେ ଗୋଟେ ପାର୍ଲର କରିବ, ଏଇଟା ମେସିନ୍ ଆଉ ଦୁଇ ତିନିଟା ନେଇ ଆସିଲେ, ବାସ୍ କ୍ରିମ୍ ଗୁଡ଼ା ନେଇ ଆସିଲେ, ଦୋକାନ କରିଦେଲେ, ଗୋଟେ ଖୋଲି ବସିଛି, ନାଇଁ କି? ତମ ପଇସା ନିଜେ ରଖିପାରିବ। ବର୍ତ୍ତମାନ ଆମେ ଯେହେତୁ ଯିବୁ ଦୁର୍ଗା ମେଢ଼ ଦେଖିବା ପାଇଁ ସୋର, ସେଇଥିପାଇଁ ଆମେ ଭାବିଲୁ ପ୍ରଥମେ ଆମ ଗାଁରୁ ମାନେ ମେଢ଼ ଦେଖିଦେଇଯିବୁ, ଗାଁ ମେଢ଼ଟା। ଆଉ ଅଷ୍ଟମୀ ଦିନ ତ ମୁଁ ପୂଜା କରିବା ପାଇଁ ଆସିଥିଲି, କିନ୍ତୁ ଭିଡ଼ିଓରେ ମୁଁ ସେଇଟା ଦେଖେଇ ନାହିଁ, କାହିଁକିନା ମୋ ମୋବାଇଲ ସେଦିନ ମୋ ପାଖରେ ନଥିଲା, ସେଥିପାଇଁ ମୁଁ ଭିଡ଼ିଓ କରିପାରିନଥିଲି। ମୁଁ ଭାବୁଛି ଏଇ ଭିଡ଼ିଓରେ ମୁଁ ଆମ ଗାଁ ମେଢ଼ଟା ପ୍ରଥମେ ଦେଖେଇଦେବି, ତାପରେ ମୁଁ ଆଉ ଯେଉଁଠିକି ଆମେ ବାହାରୁଛୁ ଯିବା ପାଇଁ ସେଇଠିକି ଗଲେ ସେ ମେଢ଼ ସବୁ ଦେଖେଇବି। ଦେଖନ୍ତୁ ଆମ ଗାଁ ମେଢ଼ କେମିତି ସଜା ହେଇଛି, ଡେକୋରେସନ୍ ବହୁତ ସୁନ୍ଦର ଲାଗୁଛି। ଆଉ ମାଆଙ୍କର ମୂର୍ତ୍ତି ତ ପୁରା ମାନେ ଝଲସି ଉଠୁଛି, ପୁରା ସୁନ୍ଦର ବହୁତ ଦେଖାଯାଉଛନ୍ତି, ସାଜସଜା ବହୁତ ସୁନ୍ଦର ହେଇଛି। ଆଉ ଖାସ୍ କରିକି ଏଇଟା ଆମେ ସନ୍ଧ୍ୟା ସମୟରେ ଯାଉଛୁ, ଏତେ ଲାଇଟ୍ ଦେଖାଉନି। ଆଉ ଟିକେ ସନ୍ଧ୍ୟା ହେଇଗଲେ, ପୁରା ସନ୍ଧ୍ୟା ଯେତେବେଳେ ହେଇଯିବ ସେତେବେଳେ ପୁରା ଲାଇଟ୍ରେ ଚମକିବ। ଆଉ ଫିର୍ ବି ସନ୍ଧ୍ୟା ହେଇ ଆସିଲାଣି, ଲାଇଟ୍ ଦେଖନ୍ତୁ ପୁରା ଡେକୋରେସନ୍ ପୁରା କେମିତି ଦେଖାହେଉଛି। ଯେହେତୁ ସନ୍ଧ୍ୟା ହେଇ ଆସିଲାଣି, ଲୋକ ବି ଧୀରେ ଧୀରେ ଭିଡ଼ ହେଇ ଆସିଲାଣି। ତ ଦେଖନ୍ତୁ ଏଠି ବି ବହୁତ ଲୋକ, ମାନେ ଆଉ ଟିକେ ସନ୍ଧ୍ୟା ହେଇଗଲା ପରେ ଆହୁରି ଲୋକ ପୁରା ଭିଡ଼ ହେଇଯିବେ। ଫିର୍ ବି ଦେଖନ୍ତୁ କେତେ ଭିଡ଼ ହେଇଛି, ଆଉ ଦୋକାନ ବି ଏଠି ସବୁ ପଡ଼ିଛି। ତ ମୁଁ ଯାଉ ଟିକେ ଭିଡ଼ିଓ ଦେଖେଇଦେବି ଆପଣମାନଙ୍କୁ, ପୁରା ଲୁକ୍ଟା ଦେଖେଇ ଦେଇକି ଆମେ ବାହାରିଯିବୁ ସୋର। ଏଇଟା ହେଉଛି ତାର ମେନ୍ ଗେଟ୍ଟା, ଯେଉଁ ଗେଟ୍ ପଟେ ଏଣ୍ଟ୍ରି କରନ୍ତି। ଆଉ ଏଇଟା ହେଉଛି ଆମ ଗାଁ ଦୂର୍ଗା ପୂଜା। କେମିତି କ'ଣ ଲାଗିଲା କମେଣ୍ଟ କରି ନିହାତି ଜଣାଇବେ, ମୋତେ ତ ବହୁତ ଭଲ ଲାଗୁଛି। ଆଉ ଏବେ ଆମେ ବାହାରି ଯିବୁ ସୋର ଆଉ ଦୂର୍ଗା ପୂଜା ଦେଖିବା ପାଇଁ, ସେଇଟା ମୁଁ ସେୟାର କରିବି ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ମାନେ ବିଦାୟ ଦିଅନ୍ତୁ। ଆଉ ହେଉଛି ସେଇ ବ୍ଲଗ୍ଟା ନିହାତି ଦେଖିବେ, ୟା ପରେ ନେକ୍ସଟ ବ୍ଲଗ୍ଟା ଯେଉଁଟା ଆସିବ ସେଇଟା ମୁଁ ସବୁ ସେୟାର କରିବି, ଦୂର୍ଗା ପୂଜା କେମିତି ଆମେ ଦେଖିଲୁ, କେମିତି ସବୁ ମେଢ଼ ହେଇଛି, କେମିତି ସଜା ହେଇଛି, ଡେକୋରେସନ୍ ହେଇଛି। ତ ରହୁଛି, ଜୟ ଜଗନ୍ନାଥ।